ହ୍ୟାଲୋ ଦର୍ଶକ ବନ୍ଧୁ, ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନାୟକ ଅଭିଷେକ ବର୍ତ୍ତମାନ ଦ୍ୱନ୍ଦ୍ୱରେ, କାହାକୁ ନିଜର କରିବେ ଏଇ ନେଇ ଚାଲିଛି ଚର୍ଚ୍ଚା। ମହିମା ନା ଅଙ୍କିତା, କିଏ ତାଙ୍କ ହାତରୁ ସିନ୍ଦୁର ଆଉ ଶଙ୍ଖା ପିନ୍ଧିବ ତାକୁ ନେଇ ଚାଲିଛି ଚର୍ଚ୍ଚା। ଏମିତି କାହାଣୀ ନିର୍ମିତ ହେଉଛି ଭିନ୍ନ ସ୍ୱାଦର ଓଡ଼ିଆ ସିନେମା ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର। ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ଅପେକ୍ଷାରେ। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ୍ ଲିମିଟେଡ୍ ନିର୍ମିତ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାରେ ବଦ୍ରିନାଥ ପଟ୍ଟନାୟକ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ରଞ୍ଜିତ ବାରିକ। ସ୍ୱର ସଂଯୋଜନାରେ ଅଭିଜିତ ମଜୁମଦାର ଥିବାବେଳେ ନୃତ୍ୟ ସଂଯୋଜନାରେ ଲୁବୁନ ଟୁବୁନ ଥିବା ଅଛନ୍ତି। ପ୍ରଚାର ମୁଖ୍ୟ ଅଛନ୍ତି ପ୍ରଣୟ ଜେଠୀ। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖିଛନ୍ତି ଶରତ ସାମଲ। ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଏହି ଓଡ଼ିଆ ସିନେମାଟି ନିକଟସ୍ଥ ସିନେମା ହଲକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଓଡ଼ିଆ ସିନେମାରେ ଗୋଟିଏ ନାୟକ ସହିତ ଦୁଇ ଦୁଇ ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ସିନେମାରେ। ତେଣୁ ଅଭିଷେକ କାହାକୁ ନିଜର କରିବେ ଏବଂ କାହାକୁ ନେଲେ ଓଡ଼ିଆ ସିନେମାଟି ସୁପରହିଟ୍ ହୋଇପାରିବ? ଦୁଇ ଦୁଇଟି ନାୟିକା ଅଛନ୍ତି ମହିମା ଏବଂ ଅଙ୍କିତା, କିନ୍ତୁ କିଏ ତାଙ୍କର ନାୟିକା ହେବେ ବା କିଏ ତାଙ୍କର ନାୟିକା ବା ହିରୋଇନ୍ ହେବେ ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ କେଉଁ ନାୟିକା ଜଣକ ତାଙ୍କର ନାୟିକା ସାଜିଲେ ଭଲ ହେବ ଏବଂ ସିନେମାଟି ସୁନ୍ଦରମୟ ହୋଇପାରିବ ତାହା ମଧ୍ୟ ଆମେ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦିଅନ୍ତୁ। ଅଭିଷେକଙ୍କ ସହିତ କେଉଁ ଯୋଡ଼ି ଭଲ ହିଟ୍ କରାଇବ ବା ଭଲ ସୁପର ବା ସଫଳତା ଦେଇପାରିବ ଦର୍ଶକ ପ୍ରେମୀମାନଙ୍କୁ ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦିଅନ୍ତୁ। ଆଉ ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ।